ବିରତି ପରେ ପୁଣି ଥରେ ସ୍ୱାଗତ ଏବଂ ପୁଣି ଥରେ ଆଲୋଚନାକୁ ସ୍ୱାଗତ କରିବି। ତା ଆଗରୁ ବ୍ରେକ୍କୁ ଯିବା ପୂର୍ବରୁ ମୁଖ୍ୟ ନିର୍ବାଚନ ଅଧିକାରୀ ଯେଉଁ ସୂଚନା ଦେଉଥିଲେ, ଯେଉଁ ପ୍ରକାର ଟ୍ରେଣ୍ଡ ବର୍ତ୍ତମାନ ଆସୁଛି ରାଜ୍ୟରେ, ବିଜେଡି 12ଟି ଆସନରେ ଆଗୁଆ ରହିଛି, ବିଜେପି 7ଟି ଆସନରେ ଆଗୁଆ ରହିଛି ଏବଂ କଂଗ୍ରେସ ଏପର୍ଯ୍ୟନ୍ତ ଟ୍ରେଣ୍ଡରେ ବି ଖାତା ଖୋଲି ପାରିନି। ଏବଂ ଯଦି ଦେଖିବା ଏମ୍ପି, ଏଇଟା ବିଧାନସଭା କଥା, ଏଇଟା ମୁଁ ଲୋକସଭା କଥା କହୁଥିଲି, ଏବଂ ବିଧାନସଭା କଥା ଯଦି ଦେଖିବା 46ଟି ଆସନରେ ବିଜେଡି ବର୍ତ୍ତମାନ ଆଗୁଆ ଅଛି, 13ଟି ଆସନରେ ବିଜେପି ଆଗୁଆ ଅଛି ଏବଂ 2ଟି ଆସନରେ ବର୍ତ୍ତମାନ ଅଛି କଂଗ୍ରେସ ଆଗୁଆ।
ଇତିଶ୍ରୀ, ଚିତ୍ରଲେଖା ମ୍ୟାଡ଼ାମ ତ ଆସି ପହଞ୍ଚିଲେଣି।
ଆଜ୍ଞା।
ଖାଲି ଜାଣିବା ପାଇଁ ଚାହିଁବି ଯେ ଆପଣ କେତେ ଖୁସି ଅଛନ୍ତି ଏବେ ମ୍ୟାଡ଼ାମ?
ଆଜ୍ଞା, ଆପଣ
ଆପଣ ବର୍ତ୍ତମାନ ଲାଇମଲାଇଟ୍ରେ ଅଛନ୍ତି।
ଆମେ ତ ସର୍ବଭାରତୀୟ ସ୍ତରକୁ ଦେଖି ବହୁତ ଖୁସି ଅଛୁ, ବହୁତ ଉତ୍ସାହିତ ଅଛୁ।
ଆମେ ଓଡ଼ିଶା କଥା ଟିକେ ଜାଣିବା।
ଓଡ଼ିଶା କଥାରେ ତ ନିଶ୍ଚିତ ଭାବରେ ବିଜେଡି ଆମଠୁ ଆଗୁଆ ଅଛି, କିନ୍ତୁ ଆମେମାନେ ବି କିଛି ପଛରେ ପଡୁନୁ।
ମାନେ ଏତେ ଶୀଘ୍ର ପରାଜୟକୁ ସ୍ୱୀକାର କରୁନଉଛନ୍ତି ଆପଣ?
ଦେଖନ୍ତୁ, ଆଉ ଦି ତିନିଟା ପର୍ଯ୍ୟାୟକୁ ଅପେକ୍ଷା କରନ୍ତୁ ଆଜ୍ଞା।
ଚିତ୍ରଲେଖା ମ୍ୟାଡ଼ାମ, ଏତେ ଶୀଘ୍ର ଏତେ ଶୀଘ୍ର ପରାଜୟକୁ ଆକ୍ସେପ୍ଟ କରୁନଉଛନ୍ତି?
ନାଇଁ, ପରାଜୟ ଜମା ମୁଁ ଆକ୍ସେପ୍ଟ କରିନି। ଆମେ ବହୁତ ଭଲରେ ଅଛୁ। ଆଉ ଏଇଟା ତ ଚାଲିଛି, ପ୍ରଥମ ପର୍ଯ୍ୟାୟ କି ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଇଛି। ଆପଣ ଅପେକ୍ଷା କରନ୍ତୁ ଆଉ କିଛି ସମୟକୁ, ଦେଖିବେ ନିଶ୍ଚିତ ଭାବରେ ଆମେ ଆହୁରି ଆଗକୁ ଯିବୁ, ଭଲ କରିବୁ।
ତଥାପି ଆପଣଙ୍କ ମୁହଁରେ ଗୋଟେ ଫିଗରଟା ଆପଣ ଆମେ ଟିକେ ଶୁଣିବା।
କୋଉ ଫିଗର, ଲୋକସଭା ନା ନାଇଁ, କୋଉ ଫିଗର ମୁଁ ଏକ୍ଜାକ୍ଟଲି ଦେବିନି, କିନ୍ତୁ ନିଶ୍ଚିତ ଭାବରେ ଆମେ ଭଲ କରିବୁ।
ଲୋକସଭା ଆଉ ବିଧାନସଭା?
ଆଚ୍ଛା, ନାଇଁ, ସମାନ କଥା କିନ୍ତୁ ଲୋକସଭା କ୍ଷେତ୍ରରେ କହୁନାହାନ୍ତି ଯେ ପ୍ରଥମରେ ବହୁତ କମ ଗଣା ହେଇଛି, ଟ୍ରେଣ୍ଡ ଦେଖାଉଛି ପ୍ରାଥମିକ ସ୍ତରରେ ଦିନ 11ଟା।
ନିଶ୍ଚିତ ଭାବରେ ଆମେ ଶୁଣିଥିଲୁ।
ପ୍ରଶାନ୍ତ ବାବୁ ପାଖରେ ଅଛନ୍ତି, ତାକୁ ସ୍ୱାଗତ କରିବି। ସେ ଟିକେ ମୁସ୍କୁରଉଛନ୍ତି ମାନେ, କିନ୍ତୁ ଖାତା ଖୋଲିନାହାନ୍ତି ଏଯାଏଁ ଆପଣ।
ନାଇଁ, ଦେଖନ୍ତୁ,
କଂଗ୍ରେସ ଯାଏଁ ଖାତା ଖୋଲିନି।
ନାଇଁ, ଟ୍ରେନଟା ମୁଁ ଆଉ ଅନ୍ୟ ଗୋଟେ ଗଣମାଧ୍ୟମରେ ବସିଥିଲି, ସେଠି ଦେଖୁଥିଲି ସୁନ୍ଦରଗଡ଼ ସିଟ୍ରେ ଜର୍ଜ ତିର୍କୀ ଆଗରେ ଥିଲେ। ତେବେ ଏଇଥର ଯେଉଁ ଇଲେକ୍ସନ୍ ହେଉଛି, ଏଇଟା ଗୋଟେ ଟ୍ରାଙ୍ଗୁଲାର ଫାଇଟ୍ ହେଉଛି। ଯେହେତୁ ଟ୍ରାଙ୍ଗୁଲାର ଫାଇଟ୍ ହେଉଛି, ଏଇ ଯେଉଁ ଟ୍ରେଣ୍ଡ ଚାଲିଛି, ଏଇଟା ଯେ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରିବ ସେ କଥା ଭାବିବା ସମ୍ପୂର୍ଣ୍ଣ ରୂପେ ଭୁଲ। ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ଆମ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଯେ ଲାଷ୍ଟ
କେତେ ଅପେକ୍ଷା କରିବା ଆମେ? କେତେ ଯାଏଁ ଅପେକ୍ଷା କରିବା?
ଲାଷ୍ଟ ଆପଣଙ୍କର ଶେଷ ଇଭିଏମ୍ ମେସିନ୍, ଶେଷ ବୁଥ୍ କାଉଣ୍ଟିଂ ଯାଏଁ ଆମକୁ ୱେଟ୍ କରିବାକୁ ପଡ଼ିବ।
ସେ ଇଣ୍ଡିଆ ପାକିସ୍ତାନ ମ୍ୟାଚରେ ଲାଷ୍ଟ ବଲ୍ ପର୍ଯ୍ୟନ୍ତ ଅପେକ୍ଷା କଲା ଭଳିଆ ଲାଗୁଛି।
ନାଇଁ, ହୁଏତ ହେଇପାରେ। ସେଇ ପାକିସ୍ତାନକୁ ନେଇକି ତ ଏଥର ଭାରତୀୟ ରାଜନୀତି ସମ୍ପୂର୍ଣ୍ଣ ଭାବରେ, ଭାରତର ରାଜନୀତି ଏବଂ ନିର୍ବାଚନୀ କେବଳ ପାକିସ୍ତାନକୁ ଆଉ ନେଇକରି ହିଁ ଏଥର।
ନିର୍ବାଚନ ଅଧିକାରୀଙ୍କ ଡାଟା ଆମେ କହୁଥିଲୁ। ବର୍ତ୍ତମାନ ଅନୁସାରେ ଯଦି ଦେଖିବା, ଚମ୍ପୁଆ ବିଧାନସଭା ଆସନରେ ଲିଡ୍ କରୁଛନ୍ତି ମୀନାକ୍ଷୀ ମହାନ୍ତ ବିଜେଡିର, ଏବଂ ବିଜେଡି ଏଇଠି ନା ଟକ୍କର ଦଉଥିଲା ନିଶ୍ଚିତ ଚମ୍ପୁଆ ବିଧାନସଭାରେ ବିଜେପିକୁ ଏଇଠି ଦଉଥିଲା ଟକ୍କର। ମୀନାକ୍ଷୀ ମହାନ୍ତ ବର୍ତ୍ତମାନ ଆଗୁଆ ଅଛନ୍ତି, ଯାହା ଖବର ଆସିକି ପହଞ୍ଚୁଛି। ଏବଂ ଚିତ୍ରକୋଣ୍ଡା ବିଧାନସଭାରେ ଲକ୍ଷ୍ମୀପ୍ରିୟା ନାୟକ 270 ଖଣ୍ଡ ଭୋଟରେ କଂଗ୍ରେସର ଲକ୍ଷ୍ମୀପ୍ରିୟା ନାୟକ ଏଠି ଆଗୁଆ ଅଛନ୍ତି। ପ୍ରଶାନ୍ତ ବାବୁ, ଆପଣଙ୍କ ପାଇଁ ଟିକେ ନିଶ୍ଚିତ ଆଶାବାଦୀ ହେବେ ଏଇଠି ଚିତ୍ରକୋଣ୍ଡା ଖବର। ପିପିଲି ପ୍ରମୁଖ ଆସନ ପ୍ରଦୀପ ମହାରଥୀ ଲିଡ୍ 396 ଆସନରେ। ପିପିଲି ବିଧାନସଭାରେ ବିଜେଡି ଆଗୁଆ ଅଛି ଏଠି ମଧ୍ୟ।
ବହୁତ କମ ଲାଗୁଛି 396, ମାନେ ଇନିସିଆଲ ଟ୍ରେଣ୍ଡ ବୋଲି ଆମେ କହିପାରିବା।
ଆଜ୍ଞା, ଇନିସିଆଲ ଟ୍ରେଣ୍ଡ ବୋଲି କୁହାଯାଇପାରିବ। ବର୍ତ୍ତମାନ 2941 ଖଣ୍ଡ ଭୋଟରେ ଏକାମ୍ର ଭୁବନେଶ୍ୱରରୁ ଅଶୋକ ପଣ୍ଡା, ଏକାମ୍ର ଭୁବନେଶ୍ୱରରୁ ଆଜ୍ଞା, ଏଠି ଆଗୁଆ ଅଛନ୍ତି ପ୍ରଫୁଲ୍ଲ ଅଶୋକ ପଣ୍ଡା ବର୍ତ୍ତମାନ ହଁ, ବାବୁ ସିଂଠୁ ଆଗରେ ଅଛନ୍ତି।
3000 ଭୋଟ ପାଖାପାଖି ସେ ଲିଡ୍। ବାବୁ ସିଂଙ୍କ ଠାରୁ ଆଗରେ ଅଛନ୍ତି।
ଆଳି ବିଧାନସଭା ଆସନରେ ଏଇଠିକିନା 250 ଖଣ୍ଡ ଭୋଟରେ ପ୍ରତାପ ଦେବ ଅଛନ୍ତି। ଏଠି ବି ଗୋଟେ କଡ଼ା ଟକ୍କର ବୋଲି କୁହାଯାଇପାରିବ ଆଳି ବିଧାନସଭାରେ।
କମ lead ଅଛି।
ବିଜେଡି ଏଠି ବି ଲିଡ୍ କରୁଛି, ପ୍ରାରମ୍ଭିକ ଯାହା ଦେଖାଉଛି ଟ୍ରେଣ୍ଡ।
ମାତ୍ର 250 ଭୋଟରେ ସେ ଆଗରେ ଅଛନ୍ତି। ତାପରେ
ମହାକାଳପଡ଼ା, ଏଇଠି ବି ଅତନୁ ସବ୍ୟସାଚୀ ନାୟକ 132, ବହୁତ କମ କମ ଭୋଟରେ ଆଗୁଆ ଅଛନ୍ତି।
ଇନିସିଆଲ ଟ୍ରେଣ୍ଡ ତେଣୁ ଏତେ କମ ଲାଗୁଛି, ତାପରେ maybe ବଢିପାରେ।
ଲାଗୁଛି। ଆଜ୍ଞା, ଆମେ ଟିକନିକ ଖବର ଦେବାକୁ ଚେଷ୍ଟା କରୁଛୁ। ମୋହନାରେ ଦାଶରଥୀ ଗମାଙ୍ଗ କଂଗ୍ରେସର, ଇଏ 452 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି ବର୍ତ୍ତମାନ। ମୋହନା ବିଧାନସଭା ଆସନରେ କଂଗ୍ରେସ ଲିଡ୍ କରୁଛି। ତଲସରା ବିଧାନସଭାରେ ଭବାନୀ ଭୋଇ 320 ଖଣ୍ଡ ବିଜେପିର ଇଏ ପ୍ରତ୍ୟାଶୀ ଏବଂ ଇଏ ବର୍ତ୍ତମାନ ଆଗୁଆ ଅଛନ୍ତି ବିଜେପି ପାଇଁ। ଖୁବ୍ ଡେରି ହେଲେ ବି ଆସିଲା। ସନାତନ ବିଜୁଳି, ଇଏ ବି ବିଜେପି, ବଡ଼ସାହି ବିଧାନସଭା 1847 ଖଣ୍ଡ ଭୋଟରେ ବଡ଼ସାହି ବିଧାନସଭା ଆସନରୁ। ଆମେ ଜାଣିଛେ ଯେ ମୟୂରଭଞ୍ଜରେ ଟିକେ ସବୁବେଳେ ବିଜେପି ଥାଏ। ବିଜେପିରେ ଦାମ ରାଉତ ଟ୍ରେଲ୍ କରୁଛନ୍ତି ଏବଂ ଯାହା କୁହାଯାଉଛି ପଛରେ ଅଛନ୍ତି ବାଲିକୁଦା ଏରସମାରୁ ନୂଆ ମୁହଁ ବିଜେପି ପାଇଁ, ଅବଶ୍ୟ ବିଜେଡିର ବରିଷ୍ଠ ନେତା ଥିଲେ। ଉଦଳା ବିଧାନସଭା ଆସନରୁ ଲିଡ୍ କରୁଛନ୍ତି ବିଜେଡିର ଶ୍ରୀନାଥ ସୋରେନ 590 ଖଣ୍ଡ ଭୋଟରେ ଉଦଳା ବିଧାନସଭା ଆସନ। ମୟୂରଭଞ୍ଜରୁ ଗୋଟେ ବିଜେଡି ପାଇଁ ବର୍ତ୍ତମାନ ଭଲ ଖବର କୁହାଯାଇପାରିବ, ଟିକେ ଆଗୁଆ ଅଛନ୍ତି 590 ଖଣ୍ଡ ଭୋଟରେ। ସାନଖେମୁଣ୍ଡି ବିଧାନସଭାରେ ରମେଶ ଜେନା 600 ଖଣ୍ଡ ଭୋଟରେ କଂଗ୍ରେସର ଆଗୁଆ ଅଛନ୍ତି। ସାନଖେମୁଣ୍ଡିରେ ପାରମ୍ପରିକ ନିଶ୍ଚିତ ନେତା ଇଏ ଏବଂ ସବୁବେଳେ ଭଲ କରି ଆସନ୍ତି, ବିଧାୟକ ଥିଲେ।
ନୟାଗଡ଼ ବିଧାନସଭାରେ ଅରୁଣ ସାହୁ ଲିଡ୍ କରୁଛନ୍ତି 3488। ଇରାନୀ ରୟ ଥିଲେ ଏକ ଟକ୍କରରେ ବିଜେପିରେ, କୋଉଠି ନା କୋଉଠି ପଛରେ ପଡ଼ିଛନ୍ତି ବୋଲି କୁହାଯାଇପାରିବ। ଅରୁଣ ସାହୁ ତାଙ୍କ ଲୋକପ୍ରିୟତା ବର୍ତ୍ତମାନ ପର୍ଯ୍ୟନ୍ତ ତ ଲାଗୁଛି ବଜାୟ ରଖିଛନ୍ତି। ମାହାଙ୍ଗା ପ୍ରତାପ ଜେନା ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, 1856।
ମାତ୍ର 300 କେତେ ଭୋଟରେ ଆଗରେ।
ଟିକେ ଆଗୁଆ ବଢ଼ିଯାଇଛନ୍ତି, 856। ଇଏ ବି ଆଗୁଆ ଅଛନ୍ତି ବିଜେଡିରେ। ଏବଂ କେନ୍ଦୁଝର ସଦର ମାଧବ ସର୍ଦ୍ଦାର ବିଜେଡିରେ, ଇଏ ବହୁତ କମ୍ ଭୋଟରେ 178 ଖଣ୍ଡ ଭୋଟରେ ବର୍ତ୍ତମାନ ଆଗୁଆ ଥିବାର ଖବର ମିଳୁଛି। ଏବଂ ତାଲଚେରରେ ବ୍ରଜ ପ୍ରଧାନ 630 ଖଣ୍ଡ, ଇଏ ବି ବିଜେଡି ପ୍ରାର୍ଥୀ ଆପଣ ଜାଣିଛନ୍ତି, 630 ଖଣ୍ଡ ଭୋଟରେ ଇଏ ମଧ୍ୟ ଆଗୁଆ ଅଛନ୍ତି। ଏବଂ ସବୁ ଜାଣିଲେ କଂଗ୍ରେସ ପାଇଁ ଟିକେ ଦୁଇଟା ଆସନରେ ଖୁସି ଟିକେ ଖବର, ବିଜେପି ପାଇଁ ଦୁଇଟି, ବାକି ଯେତେ ଗୁଡ଼ା ଦେଖିଲୁ ସବୁଠି ବିଜେଡି ଆଗରେ ଅଛି, ଯଦିଓ ବହୁତ କମ୍ ମାର୍ଜିନରେ କେଉଁଠି ଆଗୁଆ ଅଛି। ପ୍ରାରମ୍ଭିକ କୁହାଯାଇପାରିବ ତଥ୍ୟ ଆସୁଛି ଯାହା, ଏବଂ ଆଗକୁ ବି ଲଗାତାର ଭାବରେ ଜାରି ରହିବ ଏବଂ ଏକୁ ନେଇକି ମଧ୍ୟ ତର୍ଜମା ଜାରି ରହିବ। କିନ୍ତୁ ଗୋଟେ ଛୋଟ ବ୍ରେକ୍ର ସମୟ ହେଇଯାଇଛି, ଗୋଟେ ଛୋଟ ବିଜ୍ଞାପନ ବିରତି ନେବା, ଖୁବ୍ ଶୀଘ୍ର ଫେର।